ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଦୁଃଖୀ ଅକିଞ୍ଚନ ଶତ ଶତ ପ୍ରଣାମ ଜଣାଇ ଏ ଶୁଭ ସକାଳେ କ'ଣ ବା ପ୍ରଭୁ ତୁମକୁ ମୁଁ ଉପହାର ଦେଇପାରିବି? ତୁମେ ତ ସକଳ ଶକ୍ତିର ଆଧାର, ତୁମେ ହେଉଛ ସର୍ବନିୟନ୍ତା ଈଶ୍ୱର। ହେ ଜଗମୋହନ ମୁରଲୀଧର, ତୁମ ହୃଦୟ କେତେ ବିଶାଳ, ରୂପ ଗୁଣ ବିଭବ ତୁମର, ତୁମେ ଏମିତି ଯେ ଏକ ଭଗବାନ, ତୁମେ 16 କଳାର ଅଧିକାରୀ, ଯାହାର ପାଦ ତଳେ ଗଙ୍ଗା ମାତା ବିରାଜମାନ କରୁଛନ୍ତି, ଗରୁଡ଼ ଯାହାଙ୍କର ଆସନ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ସରସ୍ୱତୀ ଯାହାର ଛାମୁରେ ବୀଣା ଯନ୍ତ୍ର ବଜାଉଛନ୍ତି। ମୁଁ ଦୀନ, ମୁଁ ହେଉଛି ଦୁଃଖୀ। ପ୍ରଭୁ ତୁମକୁ ବା ଏ ଦୁଃଖୀ କ'ଣ ଦେଇପାରିବ? କୌସ୍ତୁଭମଣି ଯାହାର ଗଳାକୁ ମଣ୍ଡନ କରୁଛି, ବରୁଣ ଯାହାଙ୍କର ଶ୍ୱଶୁର, କୁବେର ଯାହାଙ୍କର ଭଣ୍ଡାର ରକ୍ଷପାଳ, ଯିଏ ସୃଷ୍ଟି ଆଉ ସ୍ରଷ୍ଟା, ମୁଁ ବା କ'ଣ ଦେଇପାରିବି? ମୋ କଳା ଶାନ୍ତ ଏତେ ଦୟାଳୁ, ତାକୁ ଆମେ କିଛି ବି ଦେଇପାରିବା ନାହିଁ, କିଛି ବି ଦେଇପାରିବା ନାହିଁ। ସେତିକି ଭକ୍ତଟିକୁ ପରଖି ପରଖି ତାର ପାଖକୁ ନେଇଯାଏ, ପାଖକୁ ନେଇଯାଏ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଣାମ ଜଣାଉଛି। ଆଉ ଜଗତର ମଙ୍ଗଳ କାମନା ପାଇଁ ମୁଁ ବିଷ୍ଣୁ ପୁରାଣର କଥାବସ୍ତୁକୁ ଆଗକୁ ନେବି। ବିଷ୍ଣୁ ପୁରାଣର କଥା, ବିଷ୍ଣୁ ପୁରାଣ ଯେତେବେଳେ ଧ୍ରୁବ ତାଙ୍କର ମାଆଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ଜଙ୍ଗଲକୁ ଚାଲି ଯାଇଛନ୍ତି, ଏ ମା ମୋତେ ସୁରୁଚି ମାତା ଏତେ କଷ୍ଟ ଏତେ ଯନ୍ତ୍ରଣା ଦେଲେ, ମୁଁ ଭାଙ୍ଗି ପଡ଼ୁଛି ମା, ମୋତେ ଆଶିଷ ପ୍ରଦାନ କର, ମୁଁ ଯିବି ଭାରି, ମୁଁ ଯାଇ ସେଇ ପ୍ରଭୁଙ୍କର ଅନ୍ୱେଷଣକୁ ଖୋଜିବି, ପ୍ରଭୁଙ୍କୁ ମୁଁ କେମିତି ସତା ପାଇବି। ଏହା କହି ଛୋଟ ବାଳକ ଧ୍ରୁବ ମାଙ୍କ ଚରଣ ତଳେ ମଥାନତ ହୋଇ ଚାଲିଯାଇଛି। ଯେତେବେଳେ ଜଙ୍ଗଲକୁ ଯାଇଛି, କ'ଣ ହେଇଛି ନା ସପ୍ତର୍ଷି ଋଷିମାନଙ୍କୁ ସେ ଦେଖିଛି। ଆଗାମୀ ଅଧ୍ୟାୟରେ ଏଇଠି ଥିଲା କଥା, ମୁଁ ଆଗକୁ ନେବି। ଦେଖିକିରି ଯେତେବେଳେ ପଚାରିଛି, ମୋତେ କୁହ ମୁଁ କିଭଳି ଭାବରେ ପ୍ରଭୁଙ୍କୁ ପାଇବି, ହେ ମହୋଦୟ ମୋତେ ଆପଣମାନେ କୁହନ୍ତୁ। ସେମାନେ ସପ୍ତର୍ଷି ଋଷି ଆଶ୍ଚର୍ଯ୍ୟ ହୋଇଛନ୍ତି, ଛୋଟିଆ ବାଳକ, ଏତେ ଛୋଟ, ଯାହାର ମା କୋଳରେ ଖାଇବା ଅଭ୍ୟାସ ଛାଡ଼ିନି, ଯିଏ ଏତେ ବଡ଼ ରାଜାଙ୍କର ପୁତ୍ର, ଉତ୍ତାନପାଦ ରାଜା ତାଙ୍କର ପୁତ୍ର, କାଲି ସେ ରାଜ ସିଂହାସନ ଉପଭୋଗ କରିବା ତାଙ୍କର ଭାଗ୍ୟର ଲେଖନ, କିନ୍ତୁ ସେ କ'ଣ ପାଇଁ କାହିଁକି ଜଙ୍ଗଲକୁ ଆସିଲେ? ଋଷିମାନେ ପରସ୍ପର ମୁହଁକୁ ଚୁହାଁ ଚୁହିଁ ପଚାରୁଛନ୍ତି ଧ୍ରୁବଙ୍କୁ, ବାପା ତୁ କ'ଣ ପାଇଁ ଏଇ ଜଙ୍ଗଲକୁ ଆସିଲୁ? ତତେ କିଏ ଗାଳି ଦେଇଛି? ତୁ ଅଳ୍ପ ଦିନରେ ଯୁବରାଜ ହୋଇଥାନ୍ତୁ, ପିତା ପରେ ପରେ ତୁ ସୁଖରେ ଧରାଧାମକୁ ପାଳନ କରିଥାନ୍ତୁ, ଏତେ ଦୂର ତୁ ଏତେ କଷ୍ଟରେ ଚାଲି ଚାଲି କେମିତି ଆସିଲୁ ରେ ବାବା? ତୁ ଆମକୁ ସବୁ କହ। ଧ୍ରୁବ ତାଙ୍କର ଚପଳମତି ବୁଦ୍ଧି ଯାଇନି, ଛୋଟ ପିଲା ସେ, ଅଜ୍ଞାନ ଶିଶୁ, ଧୀରେ ଧୀରେ ତାଙ୍କର ସୁମଧୁର କଣ୍ଠରେ କହିଲେ, କ'ଣ କହିଲେ? ବିମାତା କହିଲା ତାଙ୍କୁ କଟୁ କଥା, ଯେ ରୂପେ ଆଦର୍ଶ ଦେଲେ ଗର୍ଭଧାରୀ ମାତା। ଏକ ଏକ କଥା ଧ୍ରୁବ କହେ ମୃଦୁ ସ୍ୱରେ, ମରିଚି ଆଦି ସପ୍ତ ଋଷିଙ୍କ ଆଗରେ। ପରସ୍ପର ସପ୍ତ ଋଷି ହେଲେ କଥାବାର୍ତ୍ତା, ଆହେ କେମନ୍ତେ ଶ୍ରେଷ୍ଠଟି କ୍ଷତ୍ରିୟର ତେଜ, ଏହି ଶିଶୁ ଧ୍ରୁବ ନାମ ନୃପତି ଆତ୍ମଜ। ସେମାନେ ପରସ୍ପର କଥାବାର୍ତ୍ତା ହେଉଛନ୍ତି ସପ୍ତର୍ଷି ଋଷି ଧ୍ରୁବର କଥାରେ। ଏ ବାଳକଟି ଦେଖ, ଇଏ ହେଉଛି କ୍ଷତ୍ରିୟର ଧର୍ମକୁ ପାଳନ କରୁଛି। କେତେ ଗୋଟେ ଛୋଟ ଛୁଆ କେମିତି ବିମାତାର କଟୁବାକ୍ୟକୁ ସହି ନପାରି ସେ ଘୋର ଅରଣ୍ୟକୁ ଅଭିମାନରେ ଚାଲି ଆସିଛି। କ୍ଷତ୍ରିୟ ଧନ୍ୟ ଧନ୍ୟ ତୁମେ କ୍ଷତ୍ରିୟ, ଧନ୍ୟ ତୁମର ଅଭିମାନ, ଅଭିମାନେ କରେ ସଦା ପ୍ରାଣ ତୁଚ୍ଛ ଜ୍ଞାନ। ଏତେ କହିଲେ ଯେ ଧ୍ରୁବକୁ ବହୁ ପ୍ରଶଂସିଲେ। ଏମିତି କହିକିରି ଧନ୍ୟ ଧନ୍ୟ ସେ କ୍ଷତ୍ରିୟ ଜାତି, ଧନ୍ୟ ତାଙ୍କର ପଣ, ଏହା କହି ସେ ଧ୍ରୁବକୁ ପ୍ରଶଂସା କଲେ ସପ୍ତ ଋଷି ଯାକ। ତୁ ଯଦି ସକଳ ଋଷି ତାକୁ କୋଳାଗ୍ରତ କଲେ ଏବଂ କହିଲେ, ହେ କ୍ଷତ୍ରିୟ ସୁତ, ତୁ ଯେଉଁ ଅଭିମାନରେ ତୁ ଏ ଘୋର ଅରଣ୍ୟକୁ ପ୍ରବେଶ କରିଛୁ, ଏବେ କହ ସବିଶେଷ କରି ନିଜେ ଭାବ କି ସାହାଯ୍ୟ ଆମକୁଠୁ ତୁ ଆଶା କରୁଛୁ, ତୁ କହ, ଆମେ ତତେ ସବୁ ପୂର୍ଣ୍ଣ କରିଦେବୁ। ଋଷିଙ୍କ ମୁଖରୁ ଧ୍ରୁବ ଏଇ କଥା ଶୁଣିଲା ଯେ ଋଷିମାନେ କହୁଛନ୍ତି, ତୁ କ'ଣ କହ ଚାହୁଁଛୁ ଆମକୁ କହ, ଆମେ ସେ ପଥ ତତେ ନିଶ୍ଚୟ କହିବୁ। ସେ ଅତି ଆନନ୍ଦରେ ଧ୍ରୁବ ଆନନ୍ଦିତ ହୋଇ ତାଙ୍କର ଚରଣ ଯୁଗଳରେ ମଥାନତ ହୋଇ ପ୍ରଣାମ କଲା। ଋଷିଙ୍କ ଚରଣେ ଧ୍ରୁବ ବାରମ୍ବାର ପ୍ରଣିପାତ କଲା। କହିଲା, ହେ ଋଷି ଶ୍ରେଷ୍ଠ, ମୁଁ ଧନ ମାଗୁନି, ମୋର ରାଜ୍ୟ ବି ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ। ଆପଣଙ୍କ ପାଶେ ମୁଁ ମୋର ରାଜପଦବୀ ମୁଁ କହୁଛି ମୋର କିଛି ଆବଶ୍ୟକ ନାହିଁ, ସେସବୁ ମୁଁ ତୁଚ୍ଛ କରିକିରି ଆସିଛି। ମୋର ମନର କଥା ତମେ ସବୁ ଋଷିବୃନ୍ଦ ଶୁଣ। ଯେଉଁ ସ୍ଥାନକୁ ପୂର୍ବ କାଳରେ ସାଧୁ ସନ୍ଥମାନେ ଆପଣେଇ ନେଇ ନିର୍ବାଣ ପ୍ରାପ୍ତି ହୋଇଥିଲେ, ମୋତେ ସେହି ପଥ ପ୍ରଦର୍ଶନ କରାଅ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଧର୍ମ ସବୁ ଯୁଗରେ ସନାତନ ଧର୍ମର ଜୟ ହୁଏ। ତେଣୁ କେତେ ଛୋଟ ବାଳକ, ତାର ନିଷ୍ଠାକୁ ଦେଖ, ତାର ନିଷ୍ଠା ପାଖରେ ଆମର ବି ମଥାନତ ହେଇଯାଉଛି, ଯିଏକି ତାର ସବୁ ଲୋଭ ମୋହକୁ ସମ୍ବରଣ କରି ଏମିତିକି ଜନ୍ମଦାତ୍ରୀ ଯିଏ ମା, ତାକୁ ବି ମଧ୍ୟ ସେ ପଛ କରିଦେଇକି ଚାଲି ଆସିଛି ଏବଂ ଋଷିକୁ ଅନୁନୟ ବିନୟ କହୁଛି, ଯେଉଁଟା ନିର୍ବାଣର ପଥ, ଯେଉଁଠି ମୁଁ ଭଗବାନଙ୍କୁ ପାଇବି, ଯେଉଁଠି ଭଗବାନଙ୍କର ସତ୍ତା ଅଛି, ହେ ଋଷି ଶ୍ରେଷ୍ଠ, ମୋତେ ସେ କଥା ହିଁ କୁହ, ମୋର ସେୟା ଦରକାର। ମୁଁ ସବୁ ପ୍ରାଣୀଙ୍କର ହିତରେ ଯେମିତି ଲାଗିପାରିବି, ସମସ୍ତଙ୍କର ହୃଦୟର କଥାକୁ ବୁଝିପାରିବି। ଜୟ ଜଗନ୍ନାଥ। ସେ ଅପୂର୍ବ ସ୍ଥାନ ମୋତେ ଦୟାକରି ଟିକେ କୁହ, କେଉଁ ସ୍ଥାନରେ ମୁଁ ଯିବି? ପରମ ଦୟାଳୁ ଅଟେ ଆହେ ଋଷିଗଣ, ମୋ ପ୍ରତି ସଦୟ ବହି ଦିଅ ବତାଇଣ। ସେ ଅପୂର୍ବ ସ୍ଥାନ ମୁହିଁ ଲଭିବି କେଶନ। ସେ ତ ଅପୂର୍ବ ସ୍ଥାନ, ମୁଁ ତାକୁ କେମିତି ଲାଭ କରିବି, ସେ କଥା ବତାଇ ମୋତେ କୁହ। ନିବେଦନ କରୁଛି ତୁମ ଶ୍ରୀଚରଣରେ, ହେ ପ୍ରଭୁ, ସେ ପ୍ରଭୁଙ୍କୁ ପାଇବା ପାଇଁ ମୁଁ ନିବେଦନ କରୁଛି ତୁମ ଶ୍ରୀଚରଣରେ, ସ୍ଥିର ଭାବେ ମୋତେ କୁହ, ମୁଁ କେଉଁଠି ତାଙ୍କୁ, କେମିତି ତାଙ୍କୁ, କେଉଁ ଉପାୟରେ ତାଙ୍କୁ ମୁଁ ପାଇପାରିବି? ମରିଚି ଆଶ୍ଚର୍ଯ୍ୟ ହୋଇଗଲେ, ହତଚକିତ ହୋଇଗଲେ। ଧ୍ରୁବର ମୁଖରୁ ଜ୍ୟୋତି ଗୁଡ଼ିକ ମଧ୍ୟ ପ୍ରଜ୍ୱଳିତ ହେଲା ପରି ଜ୍ୟୋତିମାନ ଦେଖାଯାଉଛି ତାଙ୍କ ନୟନକୁ। ସେ ଆଶ୍ଚର୍ଯ୍ୟ ଚିତ୍ତରେ ଏ ଧ୍ରୁବଙ୍କର ମୁଖକୁ ଚାହିଁ ସ୍ମିତହାସ୍ୟ ହସି କହିଲେ, ହେ ରାଜକୁମାର ଧ୍ରୁବ, ଶୁଣ ମୋର ବଚନ, ଯାହା ମୁଁ କହୁଛି ବଶ୍ୟ, ତାକୁ ମନ ଦେଇକି ତୁମେ ଶୁଣ। ଯେଉଁମାନେ ନ କରନ୍ତି ହରିଙ୍କୁ ଆରାଧନା, ଯେଉଁ ମଣିଷ, ଯେଉଁ ଜୀବ ହଉ, ଏ ସୃଷ୍ଟିରେ ଯେତେ ମାନବ ଶ୍ରେଣୀ ଅଛନ୍ତି, ସବୁଠାରୁ ଜୀବଜଗତ ଭିତରେ ଶ୍ରେଷ୍ଠ ହେଉଛି ମନୁଷ୍ୟ। ମନୁଷ୍ୟ ଭିତରେ ତାଙ୍କର ଏଥିପାଇଁ ଗଣା, ତାଙ୍କର ଜ୍ଞାନେନ୍ଦ୍ରିୟ ରହିଥାଏ। ସେ ମଣିଷର ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ବଳରେ ଯଦି ସେ ପ୍ରଭୁଙ୍କୁ ଆରାଧନା ନ କରେ ନା, ତାହେଲେ ସେ ମଣିଷ ପଣରେ ଗଣା ହୋଇପାରେନି, ମଣିଷ ପଣରେ ଗଣା ହୋଇପାରେ ନାହିଁ। ହରି ପ୍ରେମ ଯେଉଁମାନେ ନ ହୁଅନ୍ତି ଗମନ, ପାଇବେ ସେମାନେ କାହୁଁ ସର୍ବଶ୍ରେଷ୍ଠ ସ୍ଥାନ। ହର କର ମୋତେ ଏ ବାଟକୁ ତୁ ଯିବାକୁ ହେଲେ ତୁ ସବୁ ସେ ଏଇଠ ସବୁଠାରୁ ଶ୍ରେଷ୍ଠ ସ୍ଥାନ ତୁ ଯିବାକୁ ହେଲେ ତାଙ୍କ ପାଖରେ ଅହରହ ତୁ ମଥା ପିଟି ଡାକ। କ'ଣ କେମିତି ଡାକିବୁ? ଜପ ନିରନ୍ତରେ ସେହି ଶ୍ରୀହରିଙ୍କ ନାମ, ଭଜ ଭଜ ବସି ବିଷ୍ଣୁ କୃଷ୍ଣ ଅଭିରାମ। ପରମାନନ୍ଦ ମାଧବ ମୁକୁନ୍ଦ ଅଚ୍ୟୁତ, କେଶବ ମଧୁସୂଦନ ଆଦି ନାମ ବ୍ରତା। ଏକାନ୍ତେ ଭଜରେ ବାବୁ ନୃପତି ନନ୍ଦନ, ଅଶେଷ ଜନ୍ମର ପାପ ହୋଇବ ଦହନ। ପ୍ରଧାନ ଉପାୟ ତୋତେ କହିଲି କୁମର, ସେ ସ୍ଥାନ ଦେବାକୁ ହରି ବିନା ସାଧ୍ୟକାର। ସେ ସ୍ଥାନ କେବଳ ଏକମାତ୍ର ତୁ ପ୍ରଧାନ ସବୁ ଉପାୟ ମୁଁ ତୋତେ କହିଲି, ତୁ ତେଣୁ ସେ ସ୍ଥାନକୁ କେମିତି ଯିବୁ ଚିନ୍ତା କର। ଅତ୍ରି ଋଷି କହୁଛନ୍ତି, ମରିଚି ଗଲା ଅତ୍ରି କହୁଛନ୍ତି, ଏ ଅଖିଳ କରତା ପରାତ୍ପର ହେଉଛନ୍ତି ଏଇ ଜନାର୍ଦ୍ଦନ। କିଏ ସେ ନା ପ୍ରଭୁ। ଚକା ଚକା ଆଖିରେ ଯିଏ ଚାହିଁଛନ୍ତି, ରଙ୍ଗାଧର ସମ୍ପ୍ରସାରଣ ବାହୁ, ଯିଏକି ଭକ୍ତମାନଙ୍କୁ ସଦା ସର୍ବଦା ଆଲିଙ୍ଗନ କରିବାକୁ ବସିଥାନ୍ତି, ସେଇ ପରମାତ୍ମା ଭଗବାନ। ତୁ ତାଙ୍କୁ କେମିତି ପାଇବୁ ନା, ଯାହାଙ୍କ ପ୍ରତି ସେ ସଦା ହୁଅନ୍ତି, ସେ ଯାହା ପ୍ରତି ସେ ପ୍ରସନ୍ନ ହେଇଯାଆନ୍ତି ନା, ତାଙ୍କୁ ଅଭୟ ଅବ୍ୟୟ ସ୍ଥାନ ତକ୍ଷଣେ ଲାଭ ହୁଏ। ଦୟାମୟ ହରି ପାଦ ପଦ୍ମେ ଭାବ ଏବେ। ତୁ ସେ ହେଉଛନ୍ତି ଦୟାମୟ। ତୁ କାହିଁକି ଏତେ ଦୁଃଖର ସହିତ ଘରୁ ଆସିଛୁ? ସେଇ ଦୟାମୟ ପରମ ପିତା ଜଗତର ଯିଏ ସର୍ବଶ୍ରେଷ୍ଠ, ଏଇ ଜଗମୋହନ ମୁରଲୀଧରଙ୍କୁ ମୁଁ ବି ମଧ୍ୟ ପ୍ରଣାମ କରି, ଶତ ଶତ ପ୍ରଣାମ କରି ମୁଁ ବି ତାଙ୍କରି ପଥକୁ ଅନୁକରଣ କରୁଛି। ଧ୍ରୁବ ମୋର ଛୋଟ ସନ୍ତାନଟିଏ ହେଲେ ବି ଧ୍ରୁବ ଠାରୁ ମଧ୍ୟ ଏକାଗ୍ର ନିଷ୍ଠା ମଧ୍ୟ ଆମର ଗ୍ରହଣ କରିବାର ଅଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜିର ବିଷ୍ଣୁ ପୁରାଣକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସପ୍ତ ଋଷିଙ୍କର କ'ଣ ଥିଲା ଧ୍ରୁବଙ୍କ ପ୍ରତି ଆଉ ଆଗକୁ ମୁଁ ନିଶ୍ଚୟ କହିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।